ଧନତେରସ ଦିନ ଅମ୍ବାନୀ ଆଦାନୀ କରନ୍ତି ଏପରି କାମ। ବର୍ଷ ସାରା ବର୍ଷା ହୁଏ ଧନ। ଆପଣ ବି ଘରକୁ ଆଣନ୍ତୁ ଏହି ଗୋଟିଏ ଜିନିଷ, ସନ୍ତୁଷ୍ଟ ହେବେ ମା ଧନଲକ୍ଷ୍ମୀ। ଆଗକୁ ଆସୁଛି ଧନତେରସ। ସନାତନ ଧର୍ମରେ ଏହି ପର୍ବର ବିଶେଷ ମହତ୍ତ୍ୱ ରହିଛି। ଏହି ଦିନ ହିନ୍ଦୁ ଧର୍ମର ଲୋକ ମା ଲକ୍ଷ୍ମୀ, ଧନର ଦେବତା କୁବେର ଏବଂ ଆୟୁର୍ବେଦର ପିତା ପ୍ରଭୁ ଧନ୍ୱନ୍ତରୀଙ୍କୁ ପୂଜା କରନ୍ତି। ଏହି ଦିନ ସୁନା, ରୂପା ଅଳଙ୍କାର, ବାସନ ଏବଂ ଝାଡୁ କିଣିବା ଅତ୍ୟନ୍ତ ଶୁଭ ବୋଲି ମାନ୍ୟତା ରହିଛି। ଚଳିତ ବର୍ଷ 2025 ଅକ୍ଟୋବର 18 ତାରିଖ ଶନିବାର ଦିନ ଧନତେରସ ପର୍ବ ପାଳନ କରାଯିବ। ମାନ୍ୟତା ରହିଛି, ଧନତେରସ ପର୍ବଟି ସପିଂ ପାଇଁ ସବୁଠାରୁ ଶୁଭ। ଧନୀ ହେବା ପାଇଁ କାହାର ଇଚ୍ଛା ନାହିଁ କହିଲେ? ଏହି ଦିନ ଲୋକମାନେ ଧନର ଦେବୀ ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଅନେକ ପ୍ରତିକାର କରନ୍ତି। ଯେଉଁ ଲୋକମାନେ ଧନୀ ହେବା ପାଇଁ ଦିନରାତି ପରିଶ୍ରମ କରନ୍ତି, କିନ୍ତୁ ତାପରେ ମଧ୍ୟ ମା ଲକ୍ଷ୍ମୀ ସେମାନଙ୍କ ଉପରେ ସନ୍ତୁଷ୍ଟ ହୁଅନ୍ତି ନାହିଁ, ସେମାନେ ଏହି ସମୟରେ ମାଙ୍କର ବିଶେଷ ପୂଜା କରାଇଥାନ୍ତି। ଯଦି ଆପଣଙ୍କ ସହିତ ମଧ୍ୟ ଏପରି ହେଉଛି ଯେ ସବୁ ପ୍ରତିକାର କରିବା ସତ୍ତ୍ୱେ ମଧ୍ୟ ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ବର୍ଷୁନାହିଁ, ତେବେ ଧନତେରସ ଦିନ ଆପଣ ନିଶ୍ଚିତ ଭାବରେ ଗୋଟିଏ ପ୍ରତିକାର କରିବା ଉଚିତ। ମୁକେଶ ଅମ୍ବାନୀ, ଗୌତମ ଆଦାନୀଙ୍କ ପରି କୋଟିପତି ଲୋକମାନେ ମଧ୍ୟ ଧନତେରସ ଦିନ ନିଜ ଘରକୁ ଗୋଟିଏ ଜିନିଷ ନିଶ୍ଚିତ ଭାବରେ ଆଣନ୍ତି, ଯାହାଦ୍ୱାରା ମା ଲକ୍ଷ୍ମୀ ଅତ୍ୟନ୍ତ ସନ୍ତୁଷ୍ଟ ହୁଅନ୍ତି ଏବଂ ବର୍ଷ ସାରା ସେମାନଙ୍କ ଉପରେ ଟଙ୍କା ବର୍ଷା କରନ୍ତି। ଯଦି ଆପଣ ମଧ୍ୟ ଚାହୁଁଛନ୍ତି ଯେ ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତୁ, ତେବେ ଆସନ୍ତୁ ଜାଣିବା ଯେ ଏହି ଦିନ କେଉଁ ଜିନିଷ ଘରକୁ ଆଣିବେ। ଯଦି ଆପଣ ଧନତେରସ ଦିନ ସୁନା ରୂପା କିଣିପାରିବେ ନାହିଁ, ତେବେ ଏକ ପ୍ୟାକେଟ ଲୁଣ କିଣିପାରିବେ। ଧନତେରସ ଦିନ ଲୁଣ କିଣିବାର ମଧ୍ୟ ବିଶେଷ ମହତ୍ତ୍ୱ ରହିଛି। କୋଟିପତି ଲୋକମାନେ ଏତେ ଧନୀ ହେବା ସତ୍ତ୍ୱେ ଧନତେରସରେ ନିଶ୍ଚିତ ଭାବରେ ଲୁଣ କିଣନ୍ତି। ଯଦି ଆପଣ ଧନତେରସ ଦିନ ଲୁଣ କିଣନ୍ତି, ତେବେ ଏହାଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ବଜାୟ ରୁହେ ଏବଂ ଆପଣଙ୍କୁ ଆର୍ଥିକ ଲାଭ ହୁଏ। କେବଳ ଏତିକି ନୁହେଁ, ଧନତେରସ ଦିନ ଲୁଣର ଅନେକ ପ୍ରତିକାର ଆପଣଙ୍କ ଜୀବନରେ ଖୁସି ଆଣିବାରେ ସାହାଯ୍ୟ କରେ। କିନ୍ତୁ ମନେ ରଖନ୍ତୁ ଯେ ଏହି ଦିନ କିଣାଯାଇଥିବା ଲୁଣ ଆପଣ ପ୍ରଥମେ ଖାଇବେ ନାହିଁ, ବରଂ ଏହାକୁ ମା ଲକ୍ଷ୍ମୀଙ୍କୁ ଅର୍ପଣ କରିବେ। ଦାନ ଧର୍ମ କରିବା ଅତ୍ୟନ୍ତ ମହତ୍ କାମ, କିନ୍ତୁ କାହାକୁ ଲୁଣ ଦାନ କିମ୍ବା ଲୁଣ ଉଧାର ଦେବା ଉଚିତ ନୁହେଁ। ଧନତେରସ ଦିନ 5 କିଲୋ ରକ୍ ସଲ୍ଟ କିଣନ୍ତୁ ଏବଂ ଏହାକୁ ଲାଲ କପଡ଼ାରେ ବାନ୍ଧି ରୋଷେଇ ଘରେ ଏପରି ସ୍ଥାନରେ ରଖନ୍ତୁ ଯେଉଁଠାରେ କାହାର ନଜର ପଡ଼ିବ ନାହିଁ। ସେହି ସ୍ଥାନରେ ଲୁଣକୁ ବର୍ଷ ସାରା ରଖନ୍ତୁ। ବର୍ଷେ ପରେ ପରବର୍ତ୍ତୀ ଧନତେରସରେ ଏହି ଲୁଣକୁ ଘରର ଆଖପାଖରେ ଥିବା କୌଣସି ନଦୀରେ ଭସାଇ ଦିଅନ୍ତୁ ଏବଂ ତାର ସ୍ଥାନରେ ପୁଣି ଲୁଣ ବାନ୍ଧି ରଖନ୍ତୁ। ଏହି ପ୍ରତିକାର ଦ୍ୱାରା ଆପଣଙ୍କ ଜୀବନରେ ସର୍ବଦା ଖୁସି ବଜାୟ ରହିବ ଏବଂ ଶୀଘ୍ର ଧନଲାଭ ମଧ୍ୟ ହେବ। ଏହା ସହିତ ଆପଣ ଧନତେରସ ଦିନ ଏକ ଜାଗାରେ ଅଲଗା ଲୁଣ କିଣି ରୋଷେଇ ଘରେ ପ୍ରତିଦିନ ବ୍ୟବହାର କରନ୍ତୁ। ଏପରି କରିବା ଦ୍ୱାରା କେବେ ମଧ୍ୟ ଅନ୍ନଧନର ଅଭାବ ହୁଏ ନାହିଁ ଏବଂ ମା ଅନ୍ନପୂର୍ଣ୍ଣାଙ୍କ ଆଶୀର୍ବାଦ ବଜାୟ ରୁହେ। Bureau report, Kanak digital.